ସାରା ରାଜ୍ୟରେ ଲକଡାଉନ୍ ଜାରି ସତ୍ତ୍ୱେ କୋରାପୁଟ ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ମହାମାରୀ କରୋନା ଭାଇରସ ସଂକ୍ରମଣକୁ କିପରି ରୋକାଯାଇପାରିବ, ସେଥିପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର 21 ଦିନିଆ ଲକଡାଉନ୍ ଜାରି କରିଛନ୍ତି। ଯେପରି କୌଣସି ବ୍ୟକ୍ତିଙ୍କ ସହ ଅନ୍ୟ କୌଣସି ବ୍ୟକ୍ତି ମିଳାମିଶା ନ କରିବେ, ସେଥିପାଇଁ ସାରା ରାଜ୍ୟରେ ବନ୍ଦ ପାଳନ କରାଯିବା ସହିତ ରାଜ୍ୟର ସବୁ ବର୍ଗରେ ଏହାକୁ ସ୍ୱାଗତ କରିଛନ୍ତି। ଯେକୌଣସି ବ୍ୟକ୍ତିଙ୍କ ସହ କଥାବାର୍ତ୍ତା କଲେ ମୁହଁରେ ମାସ୍କ ଓ ଗ୍ଲୋଭ୍ସ ବ୍ୟବହାର କରିବାକୁ କଡ଼ା ନିର୍ଦ୍ଦେଶ ଥିଲେ ମଧ୍ୟ କୋରାପୁଟ ଜିଲ୍ଲାରେ ଏହାର ପ୍ରଭାବହୀନ ବୋଲି କୁହାଯାଇପାରେ। କୋରାପୁଟ ଜିଲ୍ଲା ଦାମନଯୋଡ଼ିଠାରେ ଗୋଟାଏ ସ୍କୁଲରେ ମାଗଣା ରନ୍ଧା ଖାଦ୍ୟ ପାଇବାକୁ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ଲମ୍ବା ଲାଇନ୍ ଲାଗିଥିବା ବେଳେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଅବିଭକ୍ତ କୋରାପୁଟ ଜିଲ୍ଲା ମାଳି ସମାଜ ବିକାଶ ପରିଷଦ ଏହାକୁ ଘୋର ନିନ୍ଦା କରିବା ସହିତ ଲୋକଙ୍କ ମଙ୍ଗଳ କାମନା ଉଦ୍ଦେଶ୍ୟରେ ପରିଷଦ କହିଛି ଯେ ଜୀବନ ଜୀବିକା ଏବଂ ଦେଶ ଆମର, ଏହାର ସୁରକ୍ଷା ପାଇଁ ଆମ ସମାଜ ଲକଡାଉନ୍ ଓ ସାମାଜିକ ଦୂରତ୍ୱକୁ ସମ୍ମାନ ଦେବା ଉଚିତ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଜାରି କରିଥିବା ଜନତା କର୍ଫ୍ୟୁକୁ ପରିଷଦର ଆବାହକ ଦାଶରଥୀ ମାଳି ସମର୍ଥନ ଜଣାଇଥିବା ବେଳେ ଲକଡାଉନକୁ କୋରାପୁଟ ଜିଲ୍ଲାର ସବୁ ବର୍ଗର ଲୋକମାନେ ପାଳନ କରିବାକୁ ଶ୍ରୀ ମାଳି ନିବେଦନ କରିଛନ୍ତି। ସେ ଆହୁରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କାର୍ଯ୍ୟରତ ପୋଲିସ କର୍ମଚାରୀ ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଏବଂ ମିଡ଼ିଆ ଭାଇମାନଙ୍କୁ ସମ୍ମାନ ଦେଇ ଏହାକୁ ସମର୍ଥନ କରନ୍ତୁ। ନିଜ ଘରେ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ ଏବଂ ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସୁରକ୍ଷା ନିୟମ ପାଳନ କରନ୍ତୁ। ନିଜେ କରୋନାଠାରୁ ବଞ୍ଚନ୍ତୁ ଓ ନିଜ ପରିବାର ତଥା ଅନ୍ୟମାନଙ୍କୁ ବଞ୍ଚାନ୍ତୁ ବୋଲି ଶ୍ରୀ ମାଳି କହିଛନ୍ତି। ଦକ୍ଷିଣ ଓଡ଼ିଶାରୁ ଦାଶରଥୀ ମାଳିଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।
ଦିଆ ଏତେ ଗହଳି ହେଲେ କଣ ଚାଉଳ ସେଠି ଦିଆହଉଛି ଅଛି ତାର ଟାଇମ୍।